ଲଘୁଚାପ ରହିଛି, ବର୍ତ୍ତମାନ ସେ ଅବପାତର ରୂପ ନେଇଛି। ବ୍ରେକିଂ ନ୍ୟୁଜ୍, ଅବପାତର ରୂପ ନେଇଛି ଲଘୁଚାପ ଏବଂ ସମୁଦ୍ରରେ ବଳ ଗୋଟାଇ ଉପକୂଳ ମୁହାଁ ହେଉଛି। ଆନ୍ଧ୍ର ଓଡ଼ିଶା ମଝିରେ ଅତିକ୍ରମ କରିବ ଏବଂ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆନ୍ଧ୍ର ଓଡ଼ିଶା ମଝିରେ ଇଏ ଅତିକ୍ରମ କରିବ। ତିନି ଜିଲ୍ଲାକୁ ଏଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ମାଲକାନଗିରିରେ ସବୁ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି ଏବଂ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ପ୍ରବଳ ବର୍ଷିବ, ପ୍ରବଳ ବର୍ଷିବ ତିନିଟି ଜିଲ୍ଲାରେ। ଗଞ୍ଜାମ, ମାଲକାନଗିରି, କୋରାପୁଟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅବପାତର ରୂପ ନେଇଛି ଲଘୁଚାପ ଏବଂ ସମୁଦ୍ରରେ ବଳ ଗୋଟାଇ ଉପକୂଳ ମୁହାଁ ହେଉଛି। ଆନ୍ଧ୍ର ଓଡ଼ିଶା ମଝିରେ ଅତିକ୍ରମ କରିବ ଇଏ ସ୍ଥଳଭାଗ। ଆକୁ ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା, ଭୀଷଣ ବର୍ଷା ରୂପ ନେବ। ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାକେଶ, ଗଞ୍ଜାମର ସବୁ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି ଏବଂ ଯେତେବେଳେ ଅବପାତର ରୂପ ନେଉଛି ଲଘୁଚାପ, ଇଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଭୀଷଣ ବର୍ଷା।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ ଯେ ସନ୍ଧ୍ୟା 7:30 ବେଳେ ମୁଁ ଯେତେବେଳେ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲି, ସେତେବେଳେ କୌଣସି ସ୍ପଷ୍ଟ ସୂଚନା ନଥିଲା ଏବଂ ଜିଲ୍ଲାପାଳ କହୁଥିଲେ ଯେ ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା କରାଯାଇ ନପାରେ ଏବଂ ସେମିତି କିଛି ବଡ ଅପଡେଟ ଆସୁନାହିଁ। କିନ୍ତୁ ଯେତେବେଳେ ରାତି 10ଟା ବେଳେ ଖବର ଆସୁଛି ଆଇଏମଡି ତରଫରୁ ଯେ ଗୋପାଳପୁର ପାଖରେ ଅବପାତ ଉପକୂଳ ମୁହାଁ ହେଉଛି ଏବଂ ଗୋପାଳପୁର ଆନ୍ଧ୍ର ମଝିରେ ଏହା ଉପକୂଳ ଛୁଇଁପାରେ, ତେଣୁ ଯେତେ ପ୍ରିକସନ ନିଆଯାଇ ପାରିବ। ଆଗରୁ ମଧ୍ୟ ଆମେ ସୂଚନା ଦେଇଥିଲେ ଯେ ଦୁଇଟି ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ସମସ୍ତେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ହେଡକ୍ୱାର୍ଟରରେ ରେଡି ହେଇକି ଅଛନ୍ତି ଯେକୌଣସି ମୁହୂର୍ତ୍ତର ମୁକାବିଲା କରିବା ପାଇଁ। ଆଉ ଯେତେବେଳେ ଆଇଏମଡି ତରଫରୁ ବଡ ସୂଚନା ଆସୁଛି, ସେତେବେଳେ ଗଞ୍ଜାମର ଆସନ୍ତାକାଲି ସବୁ ସ୍କୁଲ କଲେଜ, ସବୁ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଇଛି ବା ଛୁଟି କରିଦିଆଯାଇଛି। ଏବଂ ଶନିବାର ରବିବାର ଯେତେ ଛୁଟି ଥିଲା, ଯୋଉମାନେ ଛୁଟିରେ ଥିଲେ ସରକାରୀ କର୍ମଚାରୀ, ସେମାନଙ୍କୁ ମଧ୍ୟ ଫେରାଇ ଅଣାଯାଇଛି। ରବିବାରକୁ ଛୁଟି ବାତିଲ କରାଯାଇଛି। ରବିବାର ସମସ୍ତେ ମୁଖ୍ୟାଳୟରେ ରହିବେ। ଆଉ ଜିଲ୍ଲାପାଳଙ୍କ ବିନା ଅନୁମତିରେ କେହି କୁଆଡେ ଯାଇପାରିବେ ନାହିଁ। ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ରାତିରେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଭିସି ମାଧ୍ୟମରେ, କୋଉଠି କେମିତି ସିଚୁଏସନ ରହିଛି, କୋଉଠି ଫ୍ଲଡ ଯଦି ଆସେ, ସାଇକ୍ଲୋନ ଆସୁଛି ବା ଅବପାତ ଆସିକି ଉପକୂଳ ମୁହାଁ ହେଉଛି ଏବଂ
ଠିକ ଅଛି, ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ, ପୁରା ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯାହା ରାକେଶ କହୁଥିଲେ ଆମ ପ୍ରତିନିଧି। ଅନେକ ଅନେକ ଧନ୍ୟବାଦ ରାକେଶ।